ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଥିଲେ ପତିତପାବନଙ୍କର ଚକାଚକା ନୟନ, ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ମଧ୍ୟ ଆପଣମାନେ ଶୁଣୁଥିଲେ। ଭକ୍ତରାଜ ହନୁମାନଙ୍କୁ ସିନ୍ଦୁର ଲାଗି କଲେ କ'ଣ ମିଳେ? ନିଶ୍ଚିତ ଭାବରେ ଅନେକ କଥା ତା ଭିତରେ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁ ବିରାଜମାନ କରିଛନ୍ତି, ଦେଖୁଛନ୍ତି କିପରି ଭାବରେ ସମସ୍ତ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହୋଇସାରିଲା ପରେ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର, ପୁଷ୍ପମାଳ ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ଲାଗୁଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ସିଂହଦ୍ୱାରର ଦର୍ଶନ କରୁଛନ୍ତି, ଚତୁଃପାର୍ଶ୍ୱରେ ଦର୍ଶନ ମଧ୍ୟ କରୁଛନ୍ତି। ନବଗ୍ରହ, ଏ ନବଗ୍ରହ ଶ୍ରୀମନ୍ଦିରରେ ନବଗ୍ରହ ଉପାସନା ନିଶ୍ଚିତ ଭାବରେ ତ ଜାଣିବା। ନବଗ୍ରହଙ୍କର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଧର୍ମପ୍ରାଣ ହିନ୍ଦୁ ମନ୍ଦିରରେ ପ୍ରବେଶ ଦ୍ୱାର ମୁଣ୍ଡରେ ପ୍ରଥମେ ଦେଖିବେ ନବଗ୍ରହ। ଏମାନେ ଆଦିତ୍ୟ, ସୋମ ବା ଚନ୍ଦ୍ର, ଭୌମ ବା ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏମାନଙ୍କୁ ପ୍ରତିଷ୍ଠା କରାଯାଇଛି। ସମସ୍ତ ପ୍ରକାରର ରିଷ୍ଟକୁ ଦେବାଳୟକୁ ମୁକ୍ତ ରଖିବାକୁ ହେଲେ ଜଗମୋହନର ଚାରିଦ୍ୱାର ଉପରେ ଏହାର ବିରାଜୁ ଥିଲେ। ପୂର୍ବର ଉପର ନବଗ୍ରହ ଏକମାତ୍ର ରହାଯାଇଛି, ଯାହାକି ଅନେକ କଥା ରହିଛି। କୋଣାର୍କରେ ମଧ୍ୟ ତାହା ଅପସରି ଯାଇ ଅନ୍ୟତ୍ର ଏକରେ ବିରାଜମାନ ହୋଇ ମଧ୍ୟ ପୂଜା ଅର୍ଚ୍ଚନା ହେଉଛି। କୁହାଯାଇଛି ମହାପ୍ରଭୁଙ୍କର ନବଗ୍ରହ ମନ୍ଦିରରେ ବାଡ଼ରେ ଦେବମୂର୍ତ୍ତି ଯେଉଁ ରଖାଯାଇଥାଏ, କ'ଣ କ'ଣ ରଖାଯାଇଥାଏ ନା ନବଗ୍ରହ, ଦିଗପାଳ, ଅଷ୍ଟଶକ୍ତି, ପାର୍ଶ୍ୱ ଦେବାଦେବୀ। ଇଏ ସ୍ୱତନ୍ତ୍ର ଭାବରେ ଆମେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି। ଏ ଉତ୍ତର ଦ୍ୱାରରେ ଯେତେବେଳେ ଆପଣ ଦେଖିବେ, ସେ ଉତ୍ତର ଦ୍ୱାରରେ ଯେଉଁଠି ଆମେ ଭିତରକୁ ପ୍ରବେଶ କରିସାରିଲା ପରେ ପରେ ଯେତେବେଳେ ଭିତରୁ ବାହାରକୁ ଆସିବା, ସେଠାରେ ମଧ୍ୟ ନବଗ୍ରହଙ୍କର ମୂର୍ତ୍ତି ରହିଛି। ଭଲ ଭାବରେ ଆପଣ ଦେଖିବେ, ଇଏ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା। ଇଏ ଆଉ ସମସ୍ତ ପ୍ରକାର ଦ୍ୱାର କଥା ତ ଅଲଗା, କିନ୍ତୁ ଇଏ ଉତ୍ତର ଦ୍ୱାରରେ ଆପଣ ଭଲ ଭାବରେ ଦର୍ଶନ କଲେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯେପରି ଭାବରେ ନବଗ୍ରହଙ୍କର କଥା ଅନେକ ପ୍ରକାର ରହିଛି ଆଜ୍ଞା। କୁହାଯାଇଛି ଯେ ସର୍ବ ରହସ୍ୟମୟ ଶ୍ରୀମନ୍ଦିରରେ ମଧ୍ୟ ନବଗ୍ରହ ବିରାଜମାନ କରିଛନ୍ତି। ସାର୍ଧମ ରହସ୍ୟମୟಂ ଶ୍ରୀମନ୍ଦିର, ନବଗ୍ରହଙ୍କର ମନ୍ଦିର ରହିଛି। ନବଗ୍ରହ ନବଗ୍ରହାଣା ମୁଖ୍ୟ ସର୍ବତଃ ଗ୍ରହାଣାಂ ଦୋଷାୟ ସ୍ୱାସ୍ଥ୍ୟସ୍ୟା ବୁଦ୍ଧିୟତେ। କୁହାଯାଇଛି, ହେ ନବଗ୍ରହ, ତୁମେ ନଅ ସଂଖ୍ୟାରେ ପରିମିତ, ତୁମେ ନବଗ୍ରହ ନଅ ଗ୍ରହ ବା ଗ୍ରହ କୁମ୍ଭରେ ପୂଜିତ। ଗ୍ରହ ଦୋଷ ଖଣ୍ଡନ ପାଇଁ, ନିରୋଗ ସ୍ୱାସ୍ଥ୍ୟ ପାଇଁ ତୁମକୁ ପ୍ରଣାମ କରୁଛି। ଏଇଭଳି ଭାବର ସହିତ ମଧ୍ୟ ପ୍ରାର୍ଥନା କରିଥାନ୍ତି। ନବଗ୍ରହଙ୍କର ସ୍ତୋତ୍ର ରହିଛି, ନବଗ୍ରହଙ୍କର ମନ୍ତ୍ର ରହିଛି। ନବଗ୍ରହଙ୍କୁ ପୂଜା କରିବା ଦ୍ୱାରା ସ୍ୱତନ୍ତ୍ର ଭାବ ମଧ୍ୟ ପ୍ରାପ୍ତି ହୋଇଥାଏ। ପାଞ୍ଜିକାରଙ୍କର ମତରେ, ତା ସହିତ ଜ୍ୟୋତିର୍ବିଦମାନଙ୍କର ମତ ଅନୁସାରେ ନବଗ୍ରହଙ୍କର ଦଶା ଫଳ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କେଉଁ ଦଶା ପଡ଼ିଲେ କେଉଁ ଫଳ ପ୍ରାପ୍ତି ହୋଇଥାଏ, କାହିଁକିନା କୁହାଯାଇଛି ଗ୍ରହାଧି ଗ୍ରହ, ସମସ୍ତଙ୍କର ଉପରେ ଗ୍ରହର ପ୍ରଭାବ ଥାଏ। ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ସବୁ ପ୍ରକାର, ସେଥିପାଇଁ ଏଙ୍କର ଶୁଭ ଫଳ ରହିଛି, ଅଶୁଭ ଫଳ ମଧ୍ୟ ରହିଛି। ସେଥିପାଇଁ ନବଗ୍ରହଙ୍କର ଆପଣ ତାହାର ଉପଚାର କଲେ ନିଶ୍ଚିତ ଭାବରେ ଗ୍ରହ ପୀଡ଼ାରୁ ଆମେ ମଧ୍ୟ ପ୍ରଶମନ ପାଇଥାନ୍ତି। ଜ୍ୟୋତିଷ କୁହାଯାଇଛି ଯେ ଉଦାହରଣ ସ୍ୱରୂପ ଏ ନବଗ୍ରହଙ୍କର ଯଜ୍ଞ ସମାପ୍ତି ପରେ ନବଗ୍ରହଙ୍କର ଶାନ୍ତି ପାଇଁ ପୂଜା କରାଯାଇଥାଏ। ଧର୍ମଗ୍ରନ୍ଥରେ ବର୍ଣ୍ଣିତ ସେଇ ତରଳ ପଦାର୍ଥ ଯାହା ପାଇଲେ ଜୀବ ଅମର ହୋଇଯାଇଥାଏ, ତାର ନାମ ହେଉଛି ପୀୟୁଷ। ନବଗ୍ରହଙ୍କର କଥା ମଧ୍ୟ ଅନେକ ରହିଛି। ନବଗ୍ରହ, ନବଯନ୍ତ୍ର, ସେଭଳି ଭାବରେ ନବଦିନାତ୍ମକ ଯାତ୍ରା, ନବଦା ଭକ୍ତି, ନକୁ ନେଇକି ଅନେକ କଥା ମଧ୍ୟ ଆମର ହିନ୍ଦୁ ମାନ୍ୟତାରେ ମଧ୍ୟ ରହିଛି। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବା, ଶ୍ରୀମନ୍ଦିରରେ ନବଗ୍ରହ ଉପାସନା, ମହାପ୍ରଭୁ ନିଜେ ହେଉଛନ୍ତି ଗ୍ରହଙ୍କର ଉର୍ଦ୍ଧ୍ୱରେ, ପୁଣି ତାଙ୍କ ପାଖରେ ନବଗ୍ରହ। ନିଶ୍ଚିତ ଭାବରେ ମହାପ୍ରଭୁ ପୁରା ତାଙ୍କର ଶ୍ରୀମୁଖରେ ସମସ୍ତ ପ୍ରକାର ଗ୍ରହମାନଙ୍କୁ ଧାରଣ କରିଛନ୍ତି ଆଜ୍ଞା। ଭାସ୍କରಂ ଦକ୍ଷିଣಂ ନେତ୍ରಂ ବାମନେତ୍ରಂ ବିଧୂପମಂ। ଭାସ୍କରಂ ଦକ୍ଷିଣ ନେତ୍ର, ଯୋଉ ଦକ୍ଷିଣ ନେତ୍ର ଆପଣ ଦେଖୁଛନ୍ତି କାଳିଆ ସାନ୍ତଙ୍କର, ସିଏ ହେଉଛନ୍ତି କାହାର ନା ଦକ୍ଷିଣ ନେତ୍ର। ସେଥିପାଇଁ ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ୍। ବାମ ନେତ୍ରଟି କାହାର ନା ବିଧୂପମ, ଅର୍ଥାତ୍ ଚନ୍ଦ୍ରମାଙ୍କର। ଆଉ କ'ଣ ଦେଖ, ଗ୍ରହ କାହାକୁ ଛାଡ଼ିନି ଆଜ୍ଞା। ନବଗ୍ରହ ଯେତେବେଳେ ଯେଉଁ ଏ ଧରାପୃଷ୍ଠକୁ ଯିଏ ଆସିବ, ତାର ଗ୍ରହ ଚଳନ ମଧ୍ୟ ହୋଇଥାଏ। ସାଧାରଣ ବୃକ୍ଷଟିଏ ହଉ, ସାଧାରଣ ସେ ଲୋକଟିଏ ହଉ, ସେ ମାନବ ହେଉ କିମ୍ବା ଦେବତା ହେଉ କିମ୍ବା ପଶୁ ଯୋନିରେ ଜନ୍ମ ହେଉ, ଗ୍ରହ ନିଶ୍ଚିତ ଭାବରେ ତାକୁ କବଳିତ କରିଥାଏ। ଶାସ୍ତ୍ରରେ କୁହାଯାଇଛି ଆଜ୍ଞା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଗ୍ରହ ରୂପୀ ମଧ୍ୟ କୁହାଯାଇଥାଏ। ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ବାମାବର୍ତ୍ତୀ ଶଙ୍ଖ, ବଜା ଶଙ୍ଖ, ଏଭଳି ଭାବରେ ଅନେକ ପ୍ରକାରର ଶଙ୍ଖ ରହିଛି। ଗଣପତି ଶଙ୍ଖ, ଲକ୍ଷ୍ମୀ ନାରାୟଣ ଶଙ୍ଖ, ଶଙ୍ଖର ମଧ୍ୟ ମାହାତ୍ମ୍ୟ ଅନେକ ଅଛି ଆଜ୍ଞା। ଶଙ୍ଖ କ୍ଷେତ୍ରରେ ଶଙ୍ଖର ଦର୍ଶନ, ମହାପ୍ରଭୁଙ୍କର ହସ୍ତରେ ଶୋଭା ପାଉଥିବା ସେ ଶଙ୍ଖ ପଞ୍ଚଜନ୍ୟ, ଦୀପ, ତିଳକ ମାଟି, ଚନ୍ଦନ ପେଡ଼ି, ଇଏ ତା ସହିତ ନିର୍ମାଲ୍ୟ ଆଜ୍ଞା। ଆହା, ସବୁଠାରୁ ଶସ୍ତା ଯାହା ସିଏ ହେଉଛି ନିର୍ମାଲ୍ୟ, କିନ୍ତୁ ପ୍ରତ୍ୟେକ ଦିନ ଦରକାର ହୋଇଥାଏ। ପ୍ରତ୍ୟେକ ମନୁଷ୍ୟକୁ ମୁକ୍ତି ଆଡ଼କୁ ସେ ନେଇଯାଆନ୍ତି ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି ମାନେ କିଛି ନିଅନ୍ତୁ ନ ନିଅନ୍ତୁ, ଏ ଶଙ୍ଖ ମାଳି ନିଅନ୍ତୁ ନ ନିଅନ୍ତୁ ଆଜ୍ଞା, ଦରକାର ନାହିଁ ଆଜ୍ଞା। ଜୀବ ନିସ୍ତାରଣ ବେଳେ, ଜୀବ ଯେତେବେଳେ ଏଇ ଶରୀରକୁ ଛାଡ଼ିବ ନା, ସେତେବେଳେ ନିର୍ମାଲ୍ୟ ଟିକକ ଦରକାର ଆଜ୍ଞା। ନିଶ୍ଚିତ ଭାବରେ ନିର୍ମାଲ୍ୟ ନେଇକି ଯାଆନ୍ତୁ, କିଛି ନିଅନ୍ତୁ ନ ନିଅନ୍ତୁ ଚଳିବ ଆଜ୍ଞା। ମାଳି, ସୂତା ବିଭିନ୍ନ ପ୍ରକାରର ଆଜ୍ଞା ଭକ୍ତ ଆଗନ୍ତୁକ ଭକ୍ତବୃନ୍ଦମାନେ ନେଇକି ଯାଇଥାନ୍ତି। ସେ ନିର୍ମାଲ୍ୟକୁ ଦେଖିଦେଲେ ତାର ସ୍ୱତନ୍ତ୍ରତା ମଧ୍ୟ ଜଣା ପଡ଼ିଯାଇଥାଏ। ନିର୍ମାଲ୍ୟಂ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞಂ ନିତ୍ୟಂ ତଚ୍ଛ ଭକ୍ଷେତ। ଯେ ନିତ୍ୟ ଭାବରେ ଭକ୍ଷଣ କରିଥାଏ, ଅନାଶୟରେ ଜୀବକୁ ନିସ୍ତାରଣ ମହାପ୍ରଭୁ କରିଦିଅନ୍ତି ଆଜ୍ଞା। ଏହାର ପ୍ରମାଣ ଅନେକ ପ୍ରକାର ରହିଛି। ବଡ଼ ଦଣ୍ଡର ସମସ୍ତେ ଆସି କିଛି ନା କିଛି ମହାପ୍ରଭୁଙ୍କର ପାଖରେ ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ମହାପ୍ରଭୁଙ୍କର ପାଖରେ ଆସି ଏଇ ଭକ୍ତବୃନ୍ଦମାନଙ୍କର ଠାରୁ ଭକ୍ତବୃନ୍ଦମାନଙ୍କୁ ଟିକେ ସାହାଯ୍ୟ କରି ଭକ୍ତବୃନ୍ଦମାନେ ମଧ୍ୟ ନେବା ପାଇଁ ଇଚ୍ଛା ରଖିଥାନ୍ତି। ଫଟୋ ଚିତ୍ରପଟ ମହାପ୍ରଭୁଙ୍କୁ ଦେଖିଲେ ଗୋଟେ ଚିତ୍ରପଟ ନେଇକି ଯିବି, ରଖିକି ପୂଜା କରିବି, କାହାକୁ ଦେବି ସେ ପୂଜା କରିବ, ଏ ଭାବନାର ସହିତ ଯେତେବେଳେ ଆସିଥାନ୍ତି ଏ ଶ୍ରୀକ୍ଷେତ୍ର, ସେତେବେଳେ ସମସ୍ତଙ୍କର ଆଶା ଥାଏ ମୋ ପାଇଁ କ'ଣ ଆଣିବେ। ପିଲାମାନଙ୍କର ଆଶା ଥାଏ, ସମସ୍ତଙ୍କର ଆଶା ଥାଏ, ସାଇ ପଡ଼ିଶାଙ୍କର ସମସ୍ତଙ୍କର ଆଶା ଥାଏ। ତାଙ୍କୁ ଯଦି ଏଠାରୁ ଗୋଟିଏ କାଠ ମାଳିଟିଏ ମଧ୍ୟ ନେଇକି ଦେଇଦେଲେ ସିଏ ମଧ୍ୟ ଖୁସି ହେଇଯାଆନ୍ତି, ଆନନ୍ଦ ହେଇଯାଆନ୍ତି ଆଜ୍ଞା। ଯାହା ହଉ, ଏତେ ବଡ଼ ଧାମରୁ ମୋ ପାଇଁ କିଛି ତ ଆସିଛି। ମହାପ୍ରଭୁ ଏଇଭଳି ଭାବରେ ଆଜ୍ଞା କାହାକୁ ନା କାହାକୁ କିପରି ଭାବର ସହିତ ଆନନ୍ଦ ପ୍ରଦାନ କରନ୍ତି ଆଜ୍ଞା। ଏଇ ମାଧ୍ୟମରେ ହିଁ ମହାପ୍ରଭୁ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ସିଏ ମଧ୍ୟ ସେଇଭଳି ଭାବନା କରିଥାନ୍ତି, ଯାଉ ମହାପ୍ରଭୁ ଆମ ପାଖରେ ପହଞ୍ଚିଗଲେ। ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ୟାର ପ୍ରମାଣ କ'ଣ? ଶାସ୍ତ୍ରକାର ଶାସ୍ତ୍ରରେ ଉଲ୍ଲେଖ ଅଛି କ'ଣ ନା ଭାସ୍କରମ ଦକ୍ଷିଣ ନେତ୍ର। ନବଗ୍ରହର କଥା ରହିଛି ନା, ଭାସ୍କର ହେଉଛନ୍ତି ସୂର୍ଯ୍ୟନାରାୟଣ ବା ଆଦିତ୍ୟ। ନବଗ୍ରହ ଭିତରେ ଯେଉଁ ଆଦିତ୍ୟ କଥା, ରବି ମହାଗ୍ରହଙ୍କର କଥା ହେଉଛି ବାହାରର ଖଜା। ବାହାରର ଖଜା ଭୋଗ ଲାଗେନି, କିନ୍ତୁ ସମସ୍ତେ ନେଇକି ଯାଆନ୍ତି, ଟିକେ ଶସ୍ତା ରହିଥାଏ। କାହିଁକି ନା ଅନେକ କଥା ରହିଛି ତା ଭିତରେ। ତେଲରେ ଛଣା ଯାଇଥାଏ, ପରିଶ୍ରମ ମଧ୍ୟ ସେଭଳି ଭାବରେ ହୋଇନଥାଏ। ଭିତରେ ମହାପ୍ରଭୁଙ୍କର ପାଖରେ ଯାହା ପରିଶ୍ରମ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ସେଠାରେ ସମସ୍ତ ପ୍ରକାର ପଦ୍ଧତି ସ୍ୱତନ୍ତ୍ର। ଆଉ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁଙ୍କର ମନ୍ଦିର ଭିତରୁ ଖଜା ନେବେ, ବାହାରୁ ଖଜା ନେବେ। ମନ୍ଦିର ଭିତରେ ଥିବା ଖଜା ଯେଉଁ ନେଇଥିବେ ତାକୁ 15 ଦିନ ରଖି ସାରିଲା ପରେ ଆପଣ ଯଦି ଗ୍ରହଣ କରିବେ, ତାହେଲେ କିଛି ସେଭଳି ଭାବରେ ଟିକେ ମଧ୍ୟ ତା ଭିତରେ ଯଦି ସୁରକ୍ଷିତ ଭାବରେ ରଖାଯାଇଥିବ, ତାହେଲେ ତା ଭିତରେ କିଛି ଅସୁବିଧା ହେଇନଥିବ। କିନ୍ତୁ ବାହାରେ ନେଇଥିବା ଖଜା ଯଦି 15 ଦିନ ପରେ ଆପଣ ଖାଇପାରିବେ ନାହିଁ। କି ଯିଏ ନେଇଛନ୍ତି ସିଏ ଆଜ୍ଞା ପରୀକ୍ଷା କରିଛନ୍ତି। ଆପଣ କହିବେ ଫ୍ରିଜ୍, କୌଣସି ପ୍ରକାରର ଫ୍ରିଜ୍ ରଖିବାର ଦରକାର ନାହିଁ। ମହାପ୍ରଭୁଙ୍କର ମନ୍ଦିର ଭିତରୁ ଆଣିଥିବା ଖଜା ସେଇଭଳି ଭାବରେ ରହିଥିବ, ମାସ ମାସ ଧରି ମଧ୍ୟ ସେ ସେଇଭଳି ଭାବରେ ରହିଥାଏ, କିଛି ଖରାପ ହେଇନଥାଏ। କିନ୍ତୁ ବାହାରର ଖଜା ମିନିମମ୍ 5 ଦିନ ପରେ ସେ ଖରାପ ହେଇଯିବ। କ'ଣ ଅଛି ସେ କଥା ସେ ଜାଣିଥିବେ, କିନ୍ତୁ ଭୋଗର ମାହାତ୍ମ୍ୟତା ସ୍ୱତନ୍ତ୍ର ଭାବରେ ଅଛି। ସେଥିପାଇଁ ଭିତରୁ ଖଜା ନିଅନ୍ତୁ, ଅଳ୍ପ ନିଅନ୍ତୁ, ଭିତରୁ ଖଜା ନିଅନ୍ତୁ। ଯେତେବେଳେ ମହାପ୍ରସାଦ ପ୍ରସାଦ ନାମରେ ଖାଇବା ପାଇଁ ତ ଅନେକ ପ୍ରକାର ରହିଛି ଆଜ୍ଞା ସୁସ୍ୱାଦୁ ଖାଦ୍ୟ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ନବଗ୍ରହା ଗ୍ରହ ସାକ୍ଷାତ ଜନାର୍ଦ୍ଦନ, ଗ୍ରହ ସାକ୍ଷାତ ଜନାର୍ଦ୍ଦନ ବା ଜଗନ୍ନାଥ। ମହାପ୍ରଭୁଙ୍କର ଦୁଇଟି ନୟନ ଆପଣ ଦେଖୁଛନ୍ତି, ପତିତପାବନଙ୍କର ଚକାଚକା ନୟନ। ଏ ଚକାଚକା ନୟନ କୁହାଯାଇଛି ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ। ବାମ ନେତ୍ର ହେଉଛନ୍ତି କିଏ ନା ବିଧୂପମ, ଅର୍ଥାତ୍ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ବାମ ନେତ୍ର। ନାସିକା ମଙ୍ଗଳମ କ୍ଷେତ୍ରମ ବାନ ମଙ୍ଗଳମ ନାସିକା କ୍ଷେତ୍ରମ ବୁଧାଧରମେବ ଚ। ନାସିକାଟି ହେଉଛି କ'ଣ? ଭଲ ଭାବରେ ଦେଖନ୍ତୁ, ନାସିକାଟି ହେଉଛି ମହାପ୍ରଭୁଙ୍କର ମଙ୍ଗଳ। ତା ସହିତ ବୁଧ ହେଉଛନ୍ତି କ'ଣ? ଅଧର। ମହାପ୍ରଭୁଙ୍କର ଅଧର ଠିକ ଧନୁ ଆକୃତିର, ସେଥିପାଇଁ ବୁଧ ଅଧରମେବ ଚ। ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନ ଖଚିତମ, ଯାହା କାଲି ଆଜ୍ଞା ଲାଗି ହବ ମହାପ୍ରଭୁଙ୍କର ପାଖରେ ଆଜ୍ଞା। ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନ କେହି ପାଆନ୍ତି ନାହିଁ ଆଜ୍ଞା। କାରଣ ମହାପ୍ରଭୁ ଭଳିଆ କାଳିଆ ରତନ ତାଙ୍କ ପାଖରେ ଲାଗି ହୋଇଥାଏ। କାଲି ଯାହା ଲାଗି ହବ ସୁବର୍ଣ୍ଣର ଚିତା, ସୁବର୍ଣ୍ଣର ମହାପ୍ରଭୁଙ୍କର ଯୋଉ ଚିତା ଲାଗି ହବ, ଚିତା ଲାଗି ଅମାବାସ୍ୟା। ଅପୂର୍ବ ସେ ମହାପ୍ରଭୁଙ୍କର ଲୀଳା, ଅପୂର୍ବ ତାଙ୍କର ସମସ୍ତ ପ୍ରକାର ତତ୍ତ୍ୱ। ସେଇ ତତ୍ତ୍ୱରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଚିତା ହେଉଛି କ'ଣ ନା ବୃହସ୍ପତି। ମୁଁ କହୁନି ଆଜ୍ଞା, ଶାସ୍ତ୍ରର ପ୍ରମାଣ କୁହାଯାଉଛି। ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନ ମଣ୍ଡିତମ ଶୁକ୍ରମ ଚତୁଷ୍କୋଣ ପୃକ୍ତ୍ୱା ଶନି ସର୍ବାଙ୍ଗ ବିସ୍ତାରମ। ଯୋଉ ଚାରିକୋଣିଆ ମହାପ୍ରଭୁଙ୍କର ମୁଖାରବିନ୍ଦଟି ହେଉଛି କ'ଣ ନା ଶୁକ୍ରମ ଚତୁଷ୍କୋଣ ପୃକ୍ତ୍ୱା ଶନି ସର୍ବାଙ୍ଗ ମେବ ଚ ବିସ୍ତାର। ସର୍ବାଙ୍ଗରେ ଯୋଉ କଳା ରହିଛି ସେ ହେଉଛନ୍ତି ଶନି। ଆମେ ଦର୍ଶନ କରୁଛନ୍ତି ପତିତପାବନ ସେଇ ନାଲିଆ ବାନା, ବନ୍ଧୁ ଦେଖେ ତାକୁ।
22 ପାବଚେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ବନ୍ଧୁ ଦେଖେ ତାକୁ, 22 ପାବଚ ଗହଳ ଲାଗିଛି, ଆପଣମାନେ ଦେଖୁଛନ୍ତି। କୁହାଗଲା କ'ଣ? ଶୁକ୍ର ଚତୁଷ୍କଣ ପ୍ରୋକ୍ତ୍ୱା ଶନି ସର୍ବାଙ୍ଗ ବିସ୍ତାର। ସର୍ବାଙ୍ଗ ବିସ୍ତାରରେ ଶନି ରହିଛନ୍ତି। ରାହୁ କିରୀଟ ରୂପಂ ଚ ମକରାକୃତିମେବ ଚ କେତୁଶ୍ଚ ଭୁଜଙ୍ଗାକାର କୁଣ୍ଡଳୀ ନାଗରୂପକଃ। ଏବଂ ନବ ସମାହାରଃ ସାକ୍ଷାଗ୍ରହ ସାକ୍ଷାଦନାର୍ଦ୍ଦନଃ। ଏଭଳି ଭାବର ସହିତ ଚିନ୍ତାନ କରି କୁହାଯାଇଛି ଯେ ରାହୁ ରେଖା ଯେଉଁ ଲାଗିଥାଏ ସେ ହେଉଛନ୍ତି ରାହୁ ରେଖା। ଆଉ କ'ଣ ମକରାକୃତି ମହାପ୍ରଭୁଙ୍କର ଯେଉଁ କୁଣ୍ଡଳ ଲାଗିଛି ତାକୁ ମଧ୍ୟ କୁହାଯାଇଥାଏ ରାହୁ। କେତୁ ମହାପ୍ରଭୁଙ୍କର ସେ ମୁଖାରବିନ୍ଦ ଠାରୁ ତଳ ପ୍ରଦେଶ, ଇଏ ହେଉଛି କେତୁ। ସେଥିପାଇଁ କୁହାଯାଇଛି ଏବଂ ନବଗ୍ରହା ନବହାରାଗ୍ରହାତ ସାକ୍ଷାତ ଜନାର୍ଦ୍ଦନ। ସାକ୍ଷାତ ହେଉଛନ୍ତି ଜନାର୍ଦ୍ଦନଙ୍କର ସ୍ୱରୂପ ଆଜ୍ଞା। ନବଗ୍ରହାଣାಂ ମୁଖ୍ୟତଃ ନବଗ୍ରହ କୁମ୍ଭନେ ସେବିତଃ ଗ୍ରହା ଦୋଷା ନାଶୟନ୍ତି ସ୍ୱସ୍ଥସ୍ୟାପି ବିବର୍ଦ୍ଧୟେତ୍। ମନ୍ଦିର ଭିତରେ ଯେତେବେଳେ ନବଗ୍ରହଙ୍କର କଥା ଆସିଛି, ମହାଲକ୍ଷ୍ମୀ ମନ୍ଦିର ନାଟମଣ୍ଡପ ଉତ୍ତର ପାର୍ଶ୍ୱରେ ନବଗ୍ରହ ମନ୍ଦିର ଅବସ୍ଥିତ। ମନ୍ଦିରର ପତନ ଠାରୁ ପ୍ରାୟତଃ 4 ଫୁଟ ଉଚ୍ଚର କାନ୍ଥରେ ସଂଲଗ୍ନ ହୋଇ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ବିଗ୍ରହ ବିପରୀତ କ୍ରମରେ ପ୍ରତିଷ୍ଠିତ ପୂର୍ବକ ପୂଜା ହେଉଛନ୍ତି। ଶ୍ରୀମନ୍ଦିରରେ ଥିବା ନବଗ୍ରହ ମନ୍ଦିର ବିଶେଷତଃ ଏହିକି ଯେ ଏହି ନବଗ୍ରହ ଗୁଡ଼ିକ ଦକ୍ଷିଣରୁ ବାମକୁ ବିରାଜମାନ କରିଛନ୍ତି। ଦକ୍ଷିଣରୁ ବାମକୁ, ବାମରୁ ଦକ୍ଷିଣ ଆଡ଼କୁ ଆପଣ ସବୁଆଡ଼େ ଦେଖିବେ, କିନ୍ତୁ ଏଠାରେ ନବଗ୍ରହ ଦକ୍ଷିଣରୁ ବାମ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ପ୍ରଶସ୍ତ ନିର୍ମିତ ପୂର୍ବାଭିମୁଖୀ ନବଗ୍ରହଙ୍କର ବ୍ୟତୀତ ଏହି ମନ୍ଦିରରେ ରହିଛନ୍ତି ଆଜ୍ଞା ସମ୍ବଲେଶ୍ୱରୀ ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହୋଇ ପୂଜା ପାଉଛନ୍ତି। ବିଭିନ୍ନ ତିଥି ତଥା ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ବିଭିନ୍ନ ଗ୍ରହ ଦେବତାଙ୍କର ସନ୍ତୁଷ୍ଟ ପାଇଁ ବିଧି ମୁତାବକ ଏହି ମନ୍ଦିରରେ ମଧ୍ୟରେ ମାଜଣା, ଭୋଗ, ଦୀପ ଇତ୍ୟାଦି ମଧ୍ୟ ନିମନ୍ତେ ଭକ୍ତମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥାଏ। ଶ୍ରୀମନ୍ଦିରର ସତ୍ତ୍ୱଲିପିରୁ ମିଳୁଥିବା ତଥ୍ୟ ଅନୁଯାୟୀ ଏହି ମନ୍ଦିରର ସେବକ ନବ ମୁଦିରସ୍ତ ଓ ହାତୀ ମୁଦିରସ୍ତ ଦୈନିକ ବିଗ୍ରହମାନଙ୍କର ସେବା ପୂଜା କରିଥାନ୍ତି। ସୋମପୁର ବା ସୁବର୍ଣ୍ଣପୁର ମହାରାଜା ଏଇ ଠାକୁରମାନଙ୍କର ଭୋଗ ପାଇଁ 1947 ମସିହା ପୂର୍ବରୁ ବାର୍ଷିକ 90 ଟଙ୍କା ସଂଯୁକ୍ତ ସେବକମାନଙ୍କୁ ପ୍ରଦାନ କରୁଥିଲେ। ଟ୍ରଷ୍ଟ ବିଗ୍ରହ ମିଶ୍ରଣ ପରେ ସଂକ୍ଷିପ୍ତ ଅନେକ ବର୍ଷ ଧରି ଏ ଟଙ୍କା ଆଉ ମିଳୁନାହିଁ। ନବଗ୍ରହ ମନ୍ଦିର ସେବକମାନେ ନିଜ ହାତରୁ ଖର୍ଚ୍ଚ କରି ଠାକୁରମାନଙ୍କର ଦୈନିକ ନୀତିକାନ୍ତି କରାଉଛନ୍ତି। ଦୈନିକ ନୀତିକାନ୍ତି ଦେଖିବେ କ'ଣ ଦୈନିକ ନୀତିକାନ୍ତି ରହିଛି।
ଦୈନିକ ନୀତିକାନ୍ତିରେ ମଙ୍ଗଳ ଆଳତୀ, ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ ମଧ୍ୟ କରାଯାଇଥାଏ ନବଗ୍ରହଙ୍କୁ। ତା ସହିତ ବଲ୍ଲଭ ଭୋଗ, ଭୋଗ ମଧ୍ୟ ସକାଳୁ ଲାଗେ। ତା ସହିତ ବଲ୍ଲଭ ଭୋଗ, ସନ୍ଧ୍ୟା ଆଳତୀ, ମଇଲମ, ବେଶ, ଭୋଗ ହୋଇଥାଏ ସକାଳୁ ରାତ୍ରର ଶୟନ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥାଏ। ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ଧ୍ୟାନ ତଥା ସ୍ତବ ରହିଛି, ଯେପରି ଭାବରେ ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଧୃତି ଧନ୍ତ୍ୱାରୀ ସର୍ବ ପାପାଘ୍ରମ ପ୍ରଣତସ୍ମି ଦିବାକର। ସମସ୍ତଙ୍କର ବୈଦିକ ମନ୍ତ୍ର ମଧ୍ୟ ସେଭଳି ଭାବରେ ରହିଛି। ସୂର୍ଯ୍ୟନାରାୟଣଙ୍କର ବୈଦିକ ମନ୍ତ୍ର ହେଉଛି କ'ଣ ନା ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନ ମୃତ୍ୟಂ ମୃତ୍ୟಂ ଚ ହିରଣ୍ୟୟେନ ସବିତାରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ନ। ହେଉଛି ରବି ମହାଗ୍ରହଙ୍କର ବୈଦିକ ମନ୍ତ୍ର। ତାପରେ ଚନ୍ଦ୍ର ମହାଗ୍ରହଙ୍କର ମଧ୍ୟ ସେଇଭଳି ଭାବରେ ବୈଦିକ ମନ୍ତ୍ର ରହିଛି, ଇମಂ ଦେବାସ ପତ୍ନ ମହତେ ସୁବୁଦ୍ଧେ ମତେ କ୍ଷେତ୍ରାୟ। ମଙ୍ଗଳ ମହାଗ୍ରହଙ୍କର ମଧ୍ୟ ରହିଛି, ଅଗ୍ନି ମୂର୍ଦ୍ଧାଦିବ କକୋତ୍ପତ୍ୟା ପୃଥିବ୍ୟାମ, ଇଏ ମଧ୍ୟ ରହିଛି। ସେଭଳି ଭାବରେ ବୁଧଙ୍କର ମଧ୍ୟ ରହିଛି, ଶୁକ୍ର ବୃହସ୍ପତି ସମସ୍ତଙ୍କର ମଧ୍ୟ ରହିଛି ବୈଦିକ ମନ୍ତ୍ର। ଯେଉଁ ବୈଦିକ ମନ୍ତ୍ର ଦ୍ୱାରା ପାଠନ କରିବା ଦ୍ୱାରା ଏ ସମସ୍ତଙ୍କର ଥିବା ଦୋଷ ମଧ୍ୟ କଟି ଯାଇଥାଏ। ବୈଦିକ ମନ୍ତ୍ର କାହାର କେତେ ସଂଖ୍ୟକ ମନ୍ତ୍ର ଜପ କରାଯିବ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର ପ୍ରତ୍ୟେକ ନବଗ୍ରହଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଥିବା ସହିତ କୁହାଯାଇଛି ଯେ ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ଭକ୍ତମାନେ, ଦର୍ଶନାର୍ଥୀମାନେ ଏହି ମନ୍ଦିରକୁ ଯାଇ ନବଗ୍ରହଙ୍କର ଦର୍ଶନ, ଦୀପଦାନ ପୂର୍ବକ ଗ୍ରହ ଦୋଷରୁ ମୁକ୍ତ ହୋଇବା ପାଇଁ ନବଗ୍ରହଙ୍କୁ ପ୍ରାର୍ଥନା କରନ୍ତି। କ'ଣ ପ୍ରାର୍ଥନା କରି କୁହନ୍ତି? ହେ ନବଗ୍ରହ, ତୁମେ ନଅ ସଂଖ୍ୟାରେ ପରିମିତ, ତୁମେ ଗ୍ରହ କୁମ୍ଭରେ ପୂଜିତ, ଗ୍ରହ ଦୋଷ ଖଣ୍ଡନ ପାଇଁ, ନିରୋଗ ସ୍ୱାସ୍ଥ୍ୟ ପାଇଁ ତୁମକୁ ପ୍ରଣାମ କରୁଛି। ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କରନ୍ତି? ସଦୟ ହୁଅନ୍ତି ଆଜ୍ଞା। ମହାପ୍ରଭୁ ଯାହା ଉପରେ ସଦୟ ହେଇଛନ୍ତି, କୁହାଯାଇଛି ନବଗ୍ରହାଣାମଖ୍ୟାତମ୍ ଗ୍ରହ କୁମ୍ଭେନ ସେବିତମ୍ ଗ୍ରହାଣାಂ ଦୋଷନାଶାୟ ସ୍ୱାସ୍ଥ୍ୟସ୍ୟାପି ପ୍ରବୃଦ୍ଧେ। ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ ଯେଉଁ ନବଗ୍ରହ ରହିଛନ୍ତି, କେବଳ କାଳିଆ ସାନ୍ତଙ୍କର କେତେବେଳେ ଆଦେଶ କରିବେ କାହାକୁ ସେବାର ଭାଗ୍ୟ ପ୍ରାପ୍ତି ହେବା ପାଇଁ ନବଗ୍ରହ ମଧ୍ୟ ସେଇଭଳି ଭାବର ସହିତ ପୂଜିତ ହେଉଛନ୍ତି। ପତିତପାବନଙ୍କର ମଧ୍ୟ କର୍ପୂରାଞ୍ଜନିତ କରାଯାଉଛି। କର୍ପୂରାଞ୍ଜନିତ ପରେ ପରେ ଭୋଗ ନୈବେଦ୍ୟ ଲାଗିବ। ଭୋଗ ନୈବେଦ୍ୟ ଲାଗିଲେ ମହାପ୍ରଭୁଙ୍କର ଆଳତି, ଆଳତି ପରେ ପରେ ନିଶ୍ଚିତ ଭାବରେ ଭକ୍ତବୃନ୍ଦମାନଙ୍କର ଅନୁଭୂତି ମଧ୍ୟ ଆପଣମାନେ ଶ୍ରବଣ କରିଥାନ୍ତି, ତାହା ମଧ୍ୟ ଶ୍ରବଣ କରିବେ। ନବଗ୍ରହଙ୍କର କେତୋଟି ସ୍ଥାନରେ ନବଗ୍ରହ ରହିଛି ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ମନ୍ଦିର ଭିତରେ କେତୋଟି ସ୍ଥାନରେ ନବଗ୍ରହ, ଯେତେବେଳେ ଯାଇଥିବେ ନିଶ୍ଚିତ ଭାବରେ ଆପଣ ନବଗ୍ରହଙ୍କର ମନ୍ଦିର ତ ଯାଇଥିବେ, କିନ୍ତୁ ତାକୁ ସଂଲଗ୍ନ ସେଇଭଳି ଭାବରେ କେତୋଟି ଜାଗାରେ ନବଗ୍ରହ ରହିଛନ୍ତି ତାର ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଆଜ୍ଞା। କାହିଁକିନା ମନ୍ଦିର ହେଉଛି ସ୍ୱତନ୍ତ୍ର ସର୍ବତନ୍ତ୍ର, ଭିତର ବେଢ଼ା ବାହାର ବେଢ଼ା ଏ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଆଜ୍ଞା। ମହାବୀର ଅଛନ୍ତି, ଦେଖିବେ ହନୁମାନଙ୍କର ମଧ୍ୟ ସେଭଳି ଭାବରେ ରହିଛନ୍ତି। ଶ୍ରୀମନ୍ଦିରରେ କାଳିକା ବିଗ୍ରହ ସେଭଳି ଭାବରେ ମଧ୍ୟ ରହିଛନ୍ତି। ନବଗ୍ରହଙ୍କର ମଧ୍ୟ ସେଭଳି ଭାବରେ ରହିଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ଏଠାରେ ବିରାଜମାନ କରି ଯେଭଳି ଭାବରେ ଲୀଳା କରୁଛନ୍ତି, ସେଭଳି ଭାବର ସହିତ ବିରାଜିତ ନବଗ୍ରହ ମଧ୍ୟ ଏଠାରେ ସେଭଳି ଭାବର ସହିତ ଭକ୍ତବୃନ୍ଦମାନଙ୍କର ସହିତ ଅନେକ ଲୀଳା କରିଛନ୍ତି ଆଜ୍ଞା। କିପରି ଭାବରେ ଲୀଳା ନା, ଜଣେ ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶାରେ ନବଗ୍ରହଙ୍କର ଦଶା ଅନ୍ତର୍ଦଶାରେ ତାଙ୍କର ସବୁକିଛି ଚାଲି ଯାଇଥିଲା, ସବୁକିଛି ତାଙ୍କର ଧୂଳିସାତ ହେଇଯାଇଛି। ଧୂଳିସାତ ହେଇଯିବା ପରେ ସେ କ'ଣ କରିବେ ନା କେଉଁ ସ୍ଥାନକୁ ଯିବେ? ମହାପ୍ରଭୁଙ୍କର ପାଖକୁ ଆସିଲେ। ଜ୍ୟୋତିର୍ବିଦ ମାନଙ୍କର ଠାରେ ପରାମର୍ଶ, ପଣ୍ଡିତମାନଙ୍କ ସହିତ କଥୋପକଥନ ପରେ, କାହିଁକିନା ଏଡ଼େ ବଡ଼ ବ୍ୟବସାୟୀ ଯେତେବେଳେ ତଳିତଳାନ୍ତ ହେଇଯାଏ, ତାର କିଛି ରହେ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ସେ ଚିନ୍ତା କରେ ଦେଖି କ'ଣ ହେଇଛି। କାହିଁକିନା ଯେତେବେଳେ ଗ୍ରହ ପଡ଼େ, ଗ୍ରହର ଦଶା ଯଦି ଭଲ ନ ରହେ ତାହେଲେ ସବୁକିଛି ଅସୁବିଧା ହୋଇଯାଇଥାଏ। ଆପଣ ତାହା ଶ୍ରବଣ ମଧ୍ୟ କରିଥିବେ, ଅନେକ ସେ କଥା ରହିଛି, ଅନେକ ପ୍ରମାଣ ମଧ୍ୟ ରହିଛି ଆଜ୍ଞା। ଆପଣ କହିବେ ମହାପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଗ୍ରହ ଛାଡ଼ିନି ଆଜ୍ଞା। ଗ୍ରହ ଛାଡ଼ିଥିଲେ ସେ ରାତାରାତି ରାତି ପାହିଲେ ହେବାକୁ ଥିବା, ରାତି ପାହିଲେ ହେବାକୁ ଥିବା, ରାତି ପାହିଲେ ହେବାକୁ ଥିବା କ'ଣ ରାଜାଭିଷେକ ସେ ହୋଇନଥାନ୍ତେ, ଚାଲି ଯାଇନଥାନ୍ତେ କେଉଁଠିକି? ଆପଣ ତ ଜାଣିଛନ୍ତି, ବନବାସ କଦାପି ଯାଇନଥାନ୍ତେ। ବନବାସ ଯିବାର କାରଣ ହେଉଛି ସେଠାରେ ଯେ କି ମହାପ୍ରଭୁ ବନବାସ ଗଲେ। କାହା ପାଇଁ ବନବାସ ଗଲେ? ସେ ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ଚଳିବା ପରେ ପରେ ସେଭଳି ଭାବର ସହିତ ମଧ୍ୟ ଗମନ କରିଛନ୍ତି। ସେଥିପାଇଁ ଗ୍ରହ କାହାକୁ ଛାଡ଼ିନି ଆଜ୍ଞା। ସେଭଳି ଭାବରେ ଭକ୍ତଟିଏ ଆସି ମହାପ୍ରଭୁଙ୍କର ପାଖରେ ବିନତି କରିଛନ୍ତି ଯେ କି ମହାପ୍ରଭୁ ମୋତେ ଆପଣ ରକ୍ଷା କରନ୍ତୁ। ସେତେବେଳେ ଜ୍ୟୋତିର୍ବିଦ ସାଙ୍ଗରେ କଥା ହୋଇଛନ୍ତି, କ'ଣ କରାଯିବ କହିଲେ। ଜଣଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କହିଲେ ଏଭଳି ଭାବରେ ଗ୍ରହ ଚଳିଛି ଆଜ୍ଞା। ମହାପ୍ରଭୁ ସିଧାସଳଖ ଭାବରେ କାମ ନ କଲେ ମଧ୍ୟ କାହାକୁ ପଠେଇ ସମସ୍ତ ପ୍ରକାର ଆପଣଙ୍କର କାମ କରେଇ ଦେବେ। କାମ ସଦା ସର୍ବଦା କରାଇ ଦିଅନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ କୋଟି କୈବଲ୍ୟନାଥ, କ'ଣ କହିବା ତାଙ୍କର କଥା। ଗୋଟିଏ ବ୍ୟକ୍ତିକୁ ପଚାରିଲେ ଯାଇକି, ଯେତେବେଳେ ଆଉ ଗୋଟିଏ ବ୍ୟକ୍ତି ପଚାରୁଛନ୍ତି, ତୁମର କ'ଣ ହେଇଛି? ନା କ'ଣ ହବ, ଏ ଗ୍ରହ ପଡ଼ି ମୋତେ ବହୁତ ଅସୁବିଧାରେ ମୁଁ ସମ୍ମୁଖୀନ ହେଉଛି। ନା କ'ଣ ଅସୁବିଧା ହେଇଛି? ନା ଏଇ ସମସ୍ତ ପ୍ରକାରର ଆଜି ମୁଁ ତଳିତଳାନ୍ତ ହୋଇଯାଇଛି, ମୋ ପାଖରେ ନାହିଁ ଧନ, ନାହିଁ ଜନ, ନାହାନ୍ତି କେହି, ମୁଁ ହୋଇଯାଇଛି ଏକା। ଏଇ ଗୋଟିଏ କଥା। ନା କ'ଣ? ନା ନବଗ୍ରହଙ୍କର ଦଶା ଅନ୍ତର୍ଦଶା ସବୁ କିଛି ଖରାପ ରହିଛି। ସେତେବେଳେ ମହାପ୍ରଭୁ ଯେତେବେଳେ ପଠେଇଛନ୍ତି ନା, ଉପାୟ ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଛି। ଉପାୟରେ କହିଲେ, ମନ୍ଦିର ଭିତରେ ନବଗ୍ରହଙ୍କର ରହିଛନ୍ତି, ଆସନ୍ତୁ ତାଙ୍କର ଆପଣ ଦର୍ଶନ କରି ଦୀପଟିଏ ଜାଳିଦେବେ, ଦେଖିବେ ସବୁକିଛି ସୁଫଳତାର ପ୍ରାପ୍ତି ହୋଇଥାଏ। ସେଥିପାଇଁ ସେ ମଧ୍ୟ ସେଇଆ କଲେ, ଚାଲିଲେ ନବଗ୍ରହଙ୍କର ମନ୍ଦିର ପାଖକୁ। ଯେତେବେଳେ ନବଗ୍ରହଙ୍କର ମନ୍ଦିର ପାଖରେ ଯାଇ ସେଠାରେ ଥିବା ପୂଜା ଅର୍ଚ୍ଚନା କରିସାରିଛନ୍ତି, ପୂଜା ଅର୍ଚ୍ଚନା କରିସାରିଲା ପରେ ପରେ ବାହାରକୁ ବାହାରିଛନ୍ତି, ତାଙ୍କୁ ଏକ ସନ୍ଦେଶ ଆସିଲା ଯେ ଆପଣଙ୍କର ବୁଡ଼ି ଯାଇଥିବା ପଇସା ନେଇଯାଇଥିବା ଯେଉଁ ଲୋକ ତାକୁ ଧରା ପଡ଼ିଛି, ଆଶା ଅଛି ଆପଣଙ୍କର ଧନ ପ୍ରାପ୍ତି ହେବାର। ଯାହା ହଉ, ମହାପ୍ରଭୁଙ୍କୁ ସେଇଠୁ ମୁଣ୍ଡିଆ ମାରି ବାହାରକୁ ବାହାରେ ଚାଲିଲେ, କର୍ମକ୍ଷେତ୍ରରେ କର୍ମ ଆଗକୁ କରିବେ। ଯେତେବେଳେ ଦଶା ଅନ୍ତର୍ଦଶା ବା ନବଗ୍ରହ ଖରାପ ଥାଏ ନା, କିଛି କାମ ମଧ୍ୟ କରେଇ ଦିଅନ୍ତିନି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଡାକିଲେ ଖଣ୍ଡନ ହେବ ନବଗ୍ରହ। ନବଗ୍ରହ ଖଣ୍ଡନ ହେବାର ଉପାୟ କ'ଣ? ନବଗ୍ରହ ଖଣ୍ଡନ ହେବାର ଉପାୟ କ'ଣ? ତାହା ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ କହିବେ, ମହାପ୍ରଭୁ ଆପଣ ହିଁ ଗ୍ରହକୁ ସୃଷ୍ଟି କରିଛନ୍ତି, ଆପଣ ହିଁ ବିନାଶ କରିପାରିବେ। କାହିଁକି ନା ଗ୍ରହ ଆପଣ ଥିଲେ ଗ୍ରହ କିଏ କିଛି କ'ଣ କରିବ? ଆପଣ ପୁରା ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ସେଥିପାଇଁ ଗ୍ରହକୁ ମୋର ଭୟ ନାହିଁ, ଯେହେତୁ ଆପଣ ଅଛନ୍ତି ମୋ ସହିତ। ଇଏ ଯେଉଁ କଥା ଇଏ ଆଜ୍ଞା, ଅରୁଣ ସ୍ତମ୍ଭର ଦର୍ଶନ, ଇଏ ଅରୁଣ ସ୍ତମ୍ଭର ଦର୍ଶନ କରି ସ୍ପର୍ଶ କରି ସମସ୍ତେ ଆଗକୁ ଆଗକୁ ବଢ଼ୁଛନ୍ତି। ଅରୁଣ ସ୍ତମ୍ଭ ହେଉଛି ସୂର୍ଯ୍ୟ ନାରାୟଣଙ୍କର ବାହନ ଅରୁଣ। କେହି କେହି ଆଜ୍ଞା ଯେତେବେଳେ ଆସିଥାନ୍ତି କ'ଣ କହିଥାନ୍ତି ନା ଲେବୁଲ ଖମ୍ବା। ଏ ଲେବୁଲ ଖମ୍ବା କ'ଣ ନା ଇଏ ଯେତିକି ଉଚ୍ଚରେ ହେ ଅରୁଣ ସ୍ତମ୍ଭ ଅରୁଣ ବିରାଜମାନ କରିଛନ୍ତି, ସେତିକି ଉପରେ କୁଆଡ଼େ ବିରାଜମାନ କରିଛନ୍ତି କିଏ? ମହାପ୍ରଭୁ। ଇଏ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକିନା 22 ପାବଚର ଉଚ୍ଚତା ଯେତିକି ଆପଣ ଦେଖିବେ, ଅରୁଣ ସ୍ତମ୍ଭର ଉଚ୍ଚତା ସେତିକି ରହିବ। ଆଉ କହି ପୁଣି ରହିଛି ଆଜ୍ଞା ଆହୁରି ଉଚ୍ଚକୁ ଭୋଗ ମଣ୍ଡପ ରହିଛି, ତାପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଯେତିକି ଉଚ୍ଚରେ କଦାପି ନୁହଁ ଆଜ୍ଞା। ଏ ଯେଉଁ ଧାରଣା କଦାପି ମଧ୍ୟ ଆପଣ ମନ ଭିତରେ କାଢ଼ି ଦିଅନ୍ତୁ। ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ବାହନ ବିରାଜମାନ କରିଥିଲେ, ଦର୍ଶନ କରୁଛନ୍ତି ଆପଣମାନେ ଏବେ। କ'ଣ ନା ସିଂହ ଗୋଟିଏ ଦେଖନ୍ତୁ, ଚାଲିବାର ଶକ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ ମନ ବଳେଇଛନ୍ତି। ମନ ଯେତେବେଳେ ବଳିଛି, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ବୁଝନ୍ତି ଆଜ୍ଞା।
ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଉପାୟ ତାଙ୍କ ପାଖରେ ଅଛି, ହ୍ୱିଲ୍ ଚେୟାର ଅଛି, ଆସିକି ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ପାଖରେ ଦର୍ଶନ କରିବା ପାଇଁ। ଆମ ପାଖରେ ମଧ୍ୟ ମୋର ବଡ଼ ଭାଇ ମଧ୍ୟ ପହଞ୍ଚିଗଲେଣି। ତାଙ୍କର ମୁଖାର ବିନ୍ଦରୁ ଶ୍ରବଣ କରିବା କ'ଣ ମହାପ୍ରଭୁଙ୍କର ସେ କଥାକୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।